ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପାରିବାରିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। କୋରାପୁଟ ଜିଲ୍ଲା ବି ସିଂହପୁର ଥାନା ଅଧୀନସ୍ଥ ଘଟୁଆଲଗୁଡ଼ାରେ ପାରିବାରିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଓ ପୁଅଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଥିବା ବେଳେ ବାପା ଗୁରୁତର ଥିବା ଜଣାଯାଇଛି। ଗୁରୁତର ବାପାଙ୍କୁ ପ୍ରଥମେ କୁମୁଲି ଓ ପରେ ବୋରିଗୁମା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ପୁଅ ଫକୀର ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ବାପା ହେଉଛନ୍ତି ଦୟାନିଧି ବିଷୋୟୀ। ସେପଟେ ରକ୍ତାକ୍ତ ଅବସ୍ଥାରେ ଫକୀରଙ୍କ ଶବ ପଡ଼ି ରହିଥିବା ବେଳେ ଖବର ପାଇ ବି ସିଂହପୁର ପୋଲିସ ଘଟୁଆଲଗୁଡ଼ାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରାମର ବିଦ୍ୟାଧର ବିଷୋୟୀ ଓ ଦୟାନିଧି ବିଷୋୟୀଙ୍କ ପରିବାର ମଧ୍ୟରେ ପୂର୍ବରୁ ଏକ ଲିଫ୍ଟ ପଏଣ୍ଟକୁ ନେଇ ବିବାଦ ରହିଥିବା ଜଣାଯାଇଛି। ତେବେ ଗତକାଲି ରାତିରେ ବିଦ୍ୟାଧର ତାଙ୍କର କିଛି ସହଯୋଗୀଙ୍କ ସହ ଆସି ଫକୀରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ତାପରେ ବାପା ଦୟାନିଧିଙ୍କୁ ମଧ୍ୟ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ଘଟିଥିଲା ଏବଂ ବାପା ଦୟାନିଧି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଆସନ୍ତୁ ଶୁଣିନେବା କଣ କହିଛନ୍ତି ମୃତ ଯୁବକଙ୍କ ଭାଇ ବଳରାମ ବିଷୋୟୀ।
ବଳରାମ ବିଷୋୟୀ।
ତମେ ଫକୀରର କଣ ଲାଗିବ?
ଭାଇ।
କଣ ହେଇଛି ମ୍ୟାଟର? ତମକୁ କେମିତି କିଏ ମାରିଲା?
ଆଗରୁ ତ ଆଜ୍ଞା ବୋରୱେଲ ଋଷି ନେଇ ମେଣ୍ଟରେ ଗୋଟେ ଝଗଡ଼ା ଚାଲିଥିଲା। ସେ ଝଗଡ଼ାରୁ ଟିକେ ଟିକେ ଝଗଡ଼ା ହେଲେ ସେଠୁ ଆଉ ଟାର୍ଗେଟ କରିଦେଇଥିଲେ। ଆଉ ତାପରେ କାଲି ପର୍ବ ଚାଲିଥିଲା, ପର୍ବରେ 5 ଜଣ ପୁରା ଆସିକିନା ମାରି ଦେଇଛନ୍ତି।
ହଁ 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 କିଏ କିଏ?
ବିଶ୍ୱନାଥ ବିଷୋୟୀ, ବିଦ୍ୟାଧର ବିଷୋୟୀ, ଦିନେଶ୍ୱର ବିଷୋୟୀ, କ୍ଷମାସାଗର ବିଷୋୟୀ, ଆରି ଧନ ବିଷୋୟୀ।
ତମେ ଥାନାରେ ଦେଲଣି ଲେଖିକିରି?
ହଁ, ଥାନାରେ ଏଫଆଇଆର ଦେଇଛୁ।
ତମେ ଏବେ କଣ ଚାହୁଁଛ?
ଆମେ ସେ 5 ଜଣଙ୍କୁ ଫାଶୀ ଚାହୁଁଛୁ।
ପୋଲିସ କେତେ ଜଣଙ୍କୁ ଗିରଫ କଲାଣି?
4 ଜଣ ଗିରଫ କରିଛି।
ଗ୍ରାମରେ ସନ୍ଧ୍ୟା ସମୟରେ ଏକ ପୂଜା ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ହତ୍ୟାକାଣ୍ଡକୁ ନେଇ ଗ୍ରାମର 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ଘଟଣାରେ ଜଡ଼ିତ ଜଣେ ଫେରାର ଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଆଜି ସାଇଣ୍ଟିଫିକ ଟିମ୍କୁ ଡାକି ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ବି ସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ।
Damodar Bihari, SI police, OIC Bisinghpur PS.
Sir, ଏ ଯୋଉ ଘାଟୁଆଳଗୁଡ଼ାରେ ଗତକାଲି ଜଣେ ଯୁବକକୁ ବର୍ତ୍ତମାନ ନିର୍ମମ ଭାବେ ହତ୍ୟା କରାଯାଇଛି, ଆଉ ଜଣେ ବୃଦ୍ଧକୁ ମଧ୍ୟ ଆକ୍ରମଣ କରାଯାଇଛି, କଣ ଘଟଣା ସାର୍, କଣ ହେଇଛି?
ନାଇଁ, କାଲି ଆମେ 8:30 ବେଳେ ଗୋଟେ ଖବର ପାଇଲୁ, ଏମିତି ଗୋଟେ ଗାଁରେ ଯେଉଁ ଗୋଟେ ମର୍ଡର ହେଇଛି। ସେ ଗାଁକୁ ଯାଇ ଜାଣିଲା ବେଳକୁ ଜଣାପଡ଼ିଲା ଯେ ବିଦ୍ୟାଧର ଦୟାନିଧି ବିଷୋୟୀ ଫ୍ୟାମିଲି ଏବଂ ବିଦ୍ୟାଧର ବିଷୋୟୀ ତାଙ୍କର ପୂର୍ବ ବହୁତ ବର୍ଷ ହେଲାଣି ପାରିବାରିକ ଶତ୍ରୁତା ଲାଗି ରହିଥିଲା। କାଲି ରାତିରେ କୌଣସି କାରଣରୁ ଏମାନେ ବିଦ୍ୟାଧର ବିଷୋୟୀଙ୍କ ପରିବାର ଲୋକ ରାଗିକି ଯାଇ ଫକୀର ବିଷୋୟୀ ଏବଂ ତାଙ୍କ ବାପା ଦୟାନିଧି ବିଷୋୟୀଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଫକୀର ବିଷୋୟୀର ମୃତ୍ୟୁ ଘଟିଛି ଏବଂ ଦୟାନିଧି ବିଷୋୟୀଙ୍କ ମୁଣ୍ଡରେ ଆଘାତ ଆସିଥିଲା। ତାଙ୍କୁ ଆମେ ହସ୍ପିଟାଲ ଆଣି ଟ୍ରିଟମେଣ୍ଟ କରି ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, କିଛି ଅସୁବିଧା ନାହିଁ। ଗାଁରେ ପୋଲିସ ମୁତୟନ ଅଛନ୍ତି ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ରିପୋର୍ଟ ଦେଲେ ତା ପରବର୍ତ୍ତୀ ନାଇଁ, ସାଇଣ୍ଟିଫିକ 10ଟା ଭିତରେ ଆସି ପହଞ୍ଚିବେ।
ସାର୍, ସାଇଣ୍ଟିଫିକ ଟିମ୍ କେତେବେଳେ ପହଞ୍ଚିବେ, କଣ ତଦନ୍ତ କେମିତି ସାର୍?
ତଦନ୍ତ ଚାଲିଛି, ତଦନ୍ତ ବନ୍ଦ।
ସାର୍, କାହାକୁ ବର୍ତ୍ତମାନ ପୋଲିସ ଗିରଫ କରିବା ପାଇଁ ଗଲାଣି?
ହଁ, ସେ ଯାହା ଦେବେ, ଯେଉଁମାନେ ଇନଭଲ୍ଭ ଥିବେ ସମସ୍ତଙ୍କୁ ଗିରଫ କରାଯିବ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.